ସମ୍ବଲପୁରରେ ଯେଉଁଠି ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଆଲୋକ। ପ୍ରଥମେ ବିଷ୍ଣୁଙ୍କ ପାଖକୁ ଯିବାକୁ ଚାହିଁବୁ। ବିଷ୍ଣୁ, ସମ୍ବଲପୁରରେ ମାଙ୍କ ପୂଜା ଅର୍ଚ୍ଚନା କେମିତି ଚାଲିଛି ଏବଂ କୋଭିଡ କଟକଣା ମାନୁଛନ୍ତି ଭକ୍ତ, ତାରି ମଧ୍ୟରେ ଦର୍ଶନ କରୁଛନ୍ତି, କେତେ ଖୁସି ସେମାନେ?
ଦେଖନ୍ତୁ, କୋଭିଡ କଟକଣା ଭିତରେ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଯେହେତୁ ଆପଣ ଦେଖିବେ, ପୂଜା ମଣ୍ଡପ ଯେଉଁ ରହୁଛି, ପୂଜା ମଣ୍ଡପ ସମ୍ପୂର୍ଣ୍ଣ ରୂପେ ପରଦା ଢାକିକି ରହୁଛି। କେବଳ ପୂଜା ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ତାହା ହିଁ ଚାଲୁଛି। ଆପଣ ଦେଖିବେ, କେବଳ କର୍ମକର୍ତ୍ତା କିଛି ରହୁଛନ୍ତି, ଯେଉଁ କମିଟିରେ ରହୁଛନ୍ତି, କର୍ତ୍ତା ରହୁଛନ୍ତି ଆଉ ପୂଜକ ରହୁଛନ୍ତି। ଭକ୍ତ ବିହୀନ ବର୍ତ୍ତମାନ ମାଆଙ୍କ ପୂଜା ଚାଲିଛି କହିଲେ ଅତ୍ୟୁକ୍ତି ହେବ ନା। ଆଜି ଅଷ୍ଟମୀ ହେଲାଣି, ଗୁରୁତ୍ୱପୂର୍ଣ୍ଣ ପୂଜା ଯେଉଁ କୁହାଯାଏ, ସପ୍ତମୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପୂଜା ଆରମ୍ଭ ହୋଇଥାଏ, ସେ ପୂଜା ଆରମ୍ଭ ହୋଇସାରିଛି। ଚଣ୍ଡୀପାଠ ଚାଲିଛି। ମାଆଙ୍କର ଭକ୍ତି ପାଇଁ ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ଯେହେତୁ ପୁରା ପରଦା ପକାଇ ଦିଆଯାଇଛି, ବାହାରୁ କେବଳ ମୁଣ୍ଡିଆ ମାରିକି ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଜିଠାରୁ ସନ୍ଧି ପୂଜା ଆରମ୍ଭ ହୁଏ। ଯେଉଁ ସନ୍ଧି ପୂଜା, ବଳି ପୂଜା କୁହାଯାଏ, ସେତେବେଳେ କି ମଣ୍ଡପରେ କାହାକୁ ରଖାଯାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭକ୍ତଙ୍କୁ ଦର୍ଶନ ଦିଆଯାଉଥିଲା ଯେତେବେଳେ କରୋନା ମହାମାରୀ ନଥିଲା। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଖାଁ ଖାଁ ହେଇସାରିଛି ପୂଜା ମଣ୍ଡପ। ସମ୍ବଲପୁର କୌଣସି ପୂଜା ମଣ୍ଡପରେ ଆଉ ଗହଳି ନାହିଁ। ଆମ ସହିତ ପୂଜକ ଅଛନ୍ତି, ଚଣ୍ଡୀ ପାଠ ଉପରେ ଟିକେ ଆଲୋଚନା କରିବା। ଯେହେତୁ ଆମେ ଆପଣ ଦେଖିଥିବେ, ସକାଳୁ ଆମେ ଦର୍ଶକମାନଙ୍କୁ ଜଣାଉଥିଲେ ଅଷ୍ଟମୀ ପୂଜା। ସାର୍, ଚଣ୍ଡୀ ପାଠରେ କ'ଣ ଥାଏ, ତାର ମହତ୍ଵ କ'ଣ?
ମାନେ ମା ଦୁର୍ଗାଙ୍କର ଯେଉଁ ଚଣ୍ଡୀପାଠ, ତାହା ତାଙ୍କର ଅତି ପ୍ରିୟ ଅଟେ, ତାଙ୍କର ଗୁଣଗାନ ଅଟେ। ଯଦି ମା ଚଣ୍ଡ ମୁଣ୍ଡକୁ ବଧ କରିବା ସମୟରେ ଅତି ଉଗ୍ର ଭାବରେ ସେ ଆବିର୍ଭାବ ହୋଇଥିଲେ, ତେଣୁ ସେ ଉଗ୍ର ସ୍ୱରୂପରେ ଯେତେବେଳେ ସେ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ଗୁଣଗାନ କରାଯାଇଛି। ସେ କେମିତି ଯୁଦ୍ଧ କରିଥିଲେ, କେମିତି ଅସୁରମାନଙ୍କୁ ନିପାତ କରିଥିଲେ, ସେ ଗୁଣଗାନ କରାଯାଇଛି।
ପକ୍ଷେ ଚଣ୍ଡୀ ପାଠରେ ମାଆଙ୍କର ଯେଉଁ ରହିଛି ମହିଷାସୁର ଯେଉଁ ଯେତେବେଳେ ବଧ କରିଥିଲେ, ସମ୍ପୂର୍ଣ୍ଣ କଥା ରହିଛି। ଯେଉଁ ଚଣ୍ଡୀ ପାଠ ଯେତେବେଳେ ଗାନ କରାଯାଏ, ଯିଏ ଶୁଣେ ତାର ମଧ୍ୟ ପୁଣ୍ୟ ହୁଏ, ଯିଏ ପାଠ କରେ ତାର ମଧ୍ୟ ପୁଣ୍ୟ ହୁଏ। କିନ୍ତୁ ତାର ବିଧିବିଧାନ ଅଛି, ଯେଉଁ ବିଧିବିଧାନ ଅନୁସାରେ କରାଯାଏ। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ଚଣ୍ଡୀ ପାଠ ସରିଛି, ସନ୍ଧି ପୂଜା ରହିବ।
ତେବେ ବିଷ୍ଣୁ, ସମ୍ବଲପୁରରେ ବର୍ତ୍ତମାନ କିଭଳି ଚାଲିଛି ପୂଜା ଅର୍ଚ୍ଚନା ଆପଣ କହୁଥିଲେ।
ଯେତେବେଳେ ନବମୀ ସରି ଅଷ୍ଟମୀ ସରି ସରି ଯାଉଥିବ, ନବମୀ ପ୍ରବେଶ କରୁଥିବ, ସେତେବେଳେ
ବର୍ତ୍ତମାନ ଆମେ ଯିବା ବ୍ରହ୍ମପୁର, ଯୋଉଠି ଅଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ବ୍ରହ୍ମପୁରରେ କେମିତି ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା ଏବଂ କେତେ ଭକ୍ତିମୟ ପରିବେଶ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ଯେଉଁ ମାଆଙ୍କ ନବରାତ୍ର ପୂଜା, ଆଜି ଅଷ୍ଟମୀ ଯାହା ରହିଛି, ଅସ୍ଥାୟୀ ମଣ୍ଡପର ଅଷ୍ଟମୀ ପୂଜା ରହିଛି। ଆମେ ଦେଖୁଥିବେ, ବର୍ତ୍ତମାନ ଆମେ ରହିଛୁ ଯେଉଁ ହନୁମାନ ବଜାରରେ ଯେଉଁ ଅସ୍ଥାୟୀ ପୂଜା ମଣ୍ଡପ ରହିଛି, ସେଠାରେ ଆମେ ରହିଛୁ। ଏହି ଯେଉଁ ପୂଜା ମଣ୍ଡପ ରହିଛି, ବ୍ରହ୍ମପୁର ସହରର ପ୍ରଥମ ପୂଜା ମଣ୍ଡପ, ଯେଉଁଟାକି ଏଇ ମା ପ୍ରଥମେ ଏଠାରୁ ବ୍ରହ୍ମପୁର ସହରର ପ୍ରଥମ ଅସ୍ଥାୟୀ ପୂଜା ମଣ୍ଡପ ରହିଥିଲା। କିନ୍ତୁ ଦେଖନ୍ତୁ, ଚଳିତ ବର୍ଷ ବିନା ଭକ୍ତରେ ମାଆଙ୍କ ପୂଜା ଅର୍ଚ୍ଚନା ହେଇଛି। ଭକ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି, କାରଣ ଦେଖନ୍ତୁ, ମାଆଙ୍କୁ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଏଇ ଯେଉଁମାନେ ମନ୍ଦିରର କମିଟି ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ଭକ୍ତଙ୍କୁ ପ୍ରବେଶ କରିବା ପାଇଁ ମନା କରିଛନ୍ତି ଯେ କେବଳ ପୂଜକ କର୍ତ୍ତା ଆଉ ଯେଉଁ କମିଟିର କିଛି ମେମ୍ବର ରହି ଏ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆଜି ଅଷ୍ଟମୀ ରହିଛି, ଆସନ୍ତାକାଲି ନବମୀ ରହିଯିବ, ମାଆଙ୍କ ନବରାତ୍ର ପୂଜା ଶେଷ ହୋଇଯିବ। ସବୁଠାରୁ ବଡ଼ କଥା ହେଲା ଭକ୍ତଙ୍କର ଯେଉଁ ଦୁଃଖ ରହିଛି, ସେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ମାଆଙ୍କ ଯେଉଁ ସନ୍ଧ୍ୟାରେ ଯେଉଁ ବ୍ରହ୍ମପୁର ସହରରେ ଆଲୋକରେ ଝଲସି ଉଠୁଥିଲା, ତାହା ମଧ୍ୟ ସେମାନେ ଦେଖିପାରୁନାହାନ୍ତି। ଆମ ସହିତ ପୂଜକ ଅଛନ୍ତି, କ'ଣ କହିବା? ଦେଖନ୍ତୁ, ଆଜି କିଭଳି ଭାବେ କ'ଣ ପୂଜା ରହିଛି, ନବମୀ ପୂଜା କେତେବେଳେ ରହିବ, ବିସର୍ଜନ କ'ଣ ରହିବ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଆଜି ମାଆଙ୍କର ଅଷ୍ଟମୀ ପୂଜା ଆଉ ଆସନ୍ତାକାଲି ମାଆଙ୍କର ନବମୀ ପୂଜା ହେବ। ଆଜି ମା ଗୌରୀ ରୂପରେ, ମହାଗୌରୀ ରୂପରେ ପୂଜା ପାଉଛନ୍ତି। ସକାଳେ ମାଆଙ୍କର ଘଟ ପୂଜା ହେଇଥିଲା ଏବଂ ସୂର୍ଯ୍ୟ ପୂଜା, ତା ସହିତ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ବର୍ତ୍ତମାନ ମାଆଙ୍କର ଆଜି ମା ଗୌରୀଙ୍କ ପୂଜା ଅର୍ଚ୍ଚନା ରହିଛି।
ତେବେ ଆଲୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ଅଷ୍ଟମୀ ପୂଜା।
ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ଏବଂ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।